ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଏଇଠି ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି, ଟାଇମ୍ ନଥିଲା ବୋଲି। ତ ଆଜି ମୁଁ MCQର କିଛି ପ୍ରୋବ୍ଲେମ୍ କରୁଛି। ଏଇଠି ମୁଁ ଗୋଟେ ଟେଷ୍ଟ ନେଇଛି, ଟେଷ୍ଟ 3 ନେଇଛି, ଯେଉଁଥିରେ କିଛି କୋଶ୍ଚିନ୍ ଲେଖା ହେଇଛି। ଏ କୋଶ୍ଚିନ୍ ସବୁ ଲେଖା ହେଇଛି ଅଲରେଡ଼ି। ତ ଯେହେତୁ କମ୍ ଟାଇମ୍ ଅଛି ମୋ ପାଖରେ, ମୁଁ ସବୁଗୁଡ଼ାକ କୋଶ୍ଚିନ୍ କରିପାରୁନି, କିନ୍ତୁ ଯେଉଁଗୁଡ଼ା ସବୁ କିଛି କିଛି ଇମ୍ପୋର୍ଟାଣ୍ଟ ଅଛି ବା ଡିଫିକଲ୍ଟ କୋଶ୍ଚିନ୍ ଅଛି, ସେଇଟା ମୁଁ ସଲ୍ଭ କରୁଛି। ତ ଯାହାର ବି ଆଉ କିଛି ପ୍ରୋବ୍ଲେମ୍ ଡିଫିକଲ୍ଟ ଥିବ ବା ଏଇ ପୋର୍ସନ୍ ଭିତରେ ଟିକେ ଡିଫିକଲ୍ଟ ଥିବ, ତ ସେ ମେନସନ୍ କଲେ, ତଳେ କମେଣ୍ଟ ବକ୍ସରେ ମେନସନ୍ କଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିପାରିବି। ତ ଏସବୁ କୋଶ୍ଚିନ୍ ମୁଁ ନେଇଛି ABC sample paper. ସବୁ ପ୍ରୋବ୍ଲେମ୍ ମୁଁ କରିପାରିନି, ଟାଇମ୍ ନାହିଁ ବୋଲି। ତ ମୁଁ ଚେଷ୍ଟା କରିବି ଯାହା ଯାହା ସବୁ ଡିଫିକଲ୍ଟ କୋଶ୍ଚିନ୍ ଥିବ ସେଇଟାକୁ ସିମ୍ପ୍ଲିଫାଏ କରିବା ପାଇଁ। ଯଦି କାହାର ବି କିଛି ଡିଫିକଲ୍ଟ ଥିବ ଅନ୍ୟ କୋଶ୍ଚିନ୍ରେ ବା ଡାଉଟ୍ ଥିବ, ତ ସେ ମୋତେ କମେଣ୍ଟ ବକ୍ସରେ ମେନସନ୍ କଲେ ବା କମେଣ୍ଟ ଲେଖିଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିପାରିବି। ଏଥିରେ ନମ୍ବର 1ରେ 25 କୋଶ୍ଚିନ୍ ଅଛି ଆଉ ନମ୍ବର 2ରେ ମଧ୍ୟ 25 କୋଶ୍ଚିନ୍ ଅଛି। ଏମିତିକି 50ଟା କୋଶ୍ଚିନ୍ ପଡ଼ିବ, 50 କୋଶ୍ଚିନ୍ ପଡ଼ିବ। ୟୁଜୁଆଲି ଫାର୍ଷ୍ଟ 25ଟା MCQ ଆଉ ସେକେଣ୍ଡ 25 ଯେଉଁ କୋଶ୍ଚିନ୍ ଅଛି ସେଇଟା ଫିଲ୍ ଇନ୍ the blanks ପଡ଼ିବ। କିନ୍ତୁ ଏଇଠି ଫିଲ୍ ଇନ୍ the blanks ଆଉ MCQ ପାଖାପାଖି ଏକା କନସେପ୍ଟର, ଏକା ଜିନିଷ। ତ ଆମକୁ ଅପସନ୍ରୁ ଚଏସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ମୁଁ ପ୍ରଥମେ କୋଶ୍ଚିନ୍ ଗୁଡ଼ା ଦେଖେଇ ଦେଉଛି, ତ ସମସ୍ତେ ପ୍ରଥମେ କୋଶ୍ଚିନ୍ ଦେଖି ନେଇଥାଅ। ତାପରେ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ଲେଖିଛି ଆଉ ଆନ୍ସର୍କୁ ମଝିରେ ମଝିରେ ଏକ୍ସପ୍ଲେନ୍ କରିବି। ଯଦି କିଛି ଡିଫିକଲ୍ଟ ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଏକ୍ସପ୍ଲେନ୍ କରିପାରିବି। ଓକେ, ଏଠି ମୁଁ ଟେଷ୍ଟ 3ର ନମ୍ବର 4 କ୍ୱେଶ୍ଚିନ୍ ଲେଖିଛି। Let f dash x is equal to root over of 2x square minus 1 and y is equal to f of x square, then dy by dx at x is equal to କେତେ ହେବ? ଅପସନ୍ ସବୁ ଲେଖା ହେଇଛି। ତ ଏଇଠି ଆମେ f of x ନେଉଛୁ ବା y is equal to f of x ନେଉଛୁ, y is equal to f of x square ନେଇଛୁ। ଆମେ ଡେରିଭେଟିଭ୍ କରିବା dy by dx। Derivative କଲେ ଆମେ ଏଠି ଚେନ୍ ରୁଲ୍ ଆପ୍ଲାଏ କରିବା, ହେଲା। ତ f ର ଡେରିଭେଟିଭ୍ କେତେ ହେବ? F dash ବୋଲି କହୁଛୁ। ଦେନ୍ ଏଗେନ୍ ଚେନ୍ ରୁଲ୍ରେ r derivative କେତେ ହେବ? Derivative x square, sorry, root over of 2। ତ f of, ଦେଖ ଏଠି f of x ଲେଖା ହେଇଛି, f of x ଲେଖା ହେଇଛି, ଏଇଠି ଲେଖା ହେଇଛି, ସରି, f dash x ଲେଖା ହେଇଛି, root over of 2x square minus 1 ଲେଖା ହେଇଛି। ତ f dash x square କେତେ ହେବ? X ଜାଗାରେ ଆମେ x square ଲେଖିବା, ଠିକ୍ ହେଲା? ସେଇଆ ଲେଖା ହେଇଛି ଏଠି। ଆଉ r derivative ହେଲା କେତେ? 2x। ତ ଆକୁ ସିମ୍ପ୍ଲିଫାଏ କରାହେଇଛି। ତ ଏଇଟା x to the power 4 ହେଇଯିବ, କାହିଁକି ଏଇଟା x square ଲେଖା ହେଇଛି। ତ ଫାଇନାଲି ଡେରିଭେଟିଭ୍ ସରିଲା ପରେ ଆମକୁ କୁହାଯାଇଛି at x is equal to 1ରେ value ବସାଇବା ପାଇଁ କୁହାଯାଇଛି। So in place of x we write x is equal to 1. ତ ଭ୍ୟାଲ୍ୟୁ ବସାଇଲା ପରେ ଆମେ ପାଇଲୁ answer 2. So answer is equal to, that is in case number 4, the answer option is D. Number 5, the extreme point of the function y is equal to x plus 1 by x. ତ usually extreme point କହିଲେ ଏଇ ଜାଗା ଆଇଦର ମ୍ୟାକ୍ସିମମ୍ ହେଇଥିବ ଅର୍ କ'ଣ ମିନିମମ୍ ହେଇଥିବ। ତ ତୁମେ ଜାଣିଛ ଆପ୍ଲିକେସନ୍ ଡେରିଭେଟିଭରେ ଏକ୍ସଟ୍ରିମ୍ ପଏଣ୍ଟ କହିଲେ ଆମେ ଏକ୍ସଟ୍ରିମ୍ ପଏଣ୍ଟ କେଉଁଠି ହୁଏ ନା ଯେଉଁ ଡେରିଭେଟିଭ୍ ଜିରୋ ହୋଇଥାଏ। So y dash is equal to 0, ଠିକ୍ ହେଲା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ y dash ବାହାର କଲୁ, x derivative ହେଲା 1, r derivative ହେଲା minus 1 by x square. For extreme point ଆମେ y dash କୁ 0 କରୁଛୁ, ତ 1 minus 1 by x square is equal 0. ଆକୁ ସଲ୍ଭ କରିସାରିଲା ପରେ ଆମେ x is equal to plus or minus 1 ପାଇଲୁ। So option is D. Next number 6 ମୁଁ ନେଇଛି, ସବୁ କ୍ୱେଶ୍ଚନ୍ ମୁଁ ନେଇପାରୁନି ଏଠି। ନମ୍ବର 6 ଲେଖା ହେଇଛି integration from 0 to 2 pi modulus of sin x ଆଉ dx, modulus of sin x ଆଉ dx, ଠିକ୍ ହେଲା। ତ ଦେଖ ଏଠି ଆମେ ଯେଉଁ ପ୍ରପର୍ଟି ପଢ଼ିଥିଲୁ Integration from 0 to 2a f of x dx is equal to 2 times double ହେଇଯିବ ଆଉ ଲିମିଟଟା ଅଧା ହେଇଯିବ, 0 to a ହେବ f of x dx। କେତେବେଳେ? The property ଲେଖା ଥିଲା definite integration of the property f of 2a minus x is equal to ଯଦି f of x ହେଇଥାଏ। ଚାଲ ଆମେ ଦେଖିବା ସେ property। F of x କ'ଣ ନିଆଯାଇଛି? Mod of sin x ଲେଖା ହେଇଛି। ଆମେ କ'ଣ ଚେକ୍ କରିବା? 2a minus x, ଏଇଟା 2a ନା? So f of 2a minus x ମାନେ sin 2 pi minus x, that is କେତେ? Sin 2 pi minus x ହେଲା sin x। ତାହେଲେ f of 2a minus x is equal to f of x ହେଲା। ତାମାନେ ଆର ଲିମିଟଟା ଅଧା ହେଇଯିବ, 0 ଟୁ ପାଇ ହେଲା ଆଉ ଭ୍ୟାଲ୍ୟୁ ଡବଲ୍ ହେଇଯିବ 2। ଠିକ୍ ହେଲା। ସେ ସମାନ କନସେପ୍ଟ ଏଇଠି ଆଉ ଥରେ ପୁଣି 0 ଟୁ ଯେଉଁ ପାଇ ଲେଖା ହେଇଛି, ପାଇକୁ ଆମେ କ'ଣ ଲେଖିପାରିବା? 2 into pi by 2 ଲେଖି ହେବ। ତ ପୁଣି ଥରେ ସେଇ ସମାନ କନସେପ୍ଟ ଫର୍ମୁଲା ୟୁଜ୍ କରିକି ଆର ଲିମିଟକୁ ପୁଣି ଅଧା କରିଦେବା ଆଉ ଭ୍ୟାଲ୍ୟୁ ଡବଲ୍ ହେଇଯିବ। ଠିକ୍ ହେଲା। ସୋ that 4 ହେଇଯିବ, 4 0 to pi by 2 sin x ଆଉ dx। ଠିକ୍ ହେଲା। ଯେହେତୁ 0 to pi by 2 ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସାଇନ୍ଟା ଗୋଟେ ପଜିଟିଭ୍ ଭ୍ୟାଲୁ, ତ ମୁଁ ମଡୁଲସ୍ ଉଠେଇଦେଲି। ଆଉ ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ତ ଜାଣିଛ ମାଇନସ୍ କସ୍ ଏକ୍ସ, ଆଉ ତାପରେ ଆମେ ଭ୍ୟାଲ୍ୟୁ ବସିଲା ପରେ ଆନ୍ସର୍ ମିଳିଲା 4। ଯଦି ତୁମେ ଚାହିଁବ ଏ ପ୍ରୋବ୍ଲେମକୁ ଗ୍ରାଫରେ ସଲ୍ଭ କରିହେବ। ଏଇଟା ହେଲା ସାଇନ୍ର ଗ୍ରାଫ, ଆମକୁ 0 ଟୁ 2 ପାଇ ପର୍ଯ୍ୟନ୍ତ ଲେଖା ହେଇଛି, କୁହାହେଇଛି ଇଣ୍ଟିଗ୍ରେସନ୍ ଭ୍ୟାଲ୍ୟୁ ବାହାର କରିବା ପାଇଁ। ଇଏ ଗୋଟେ ଅପସନ୍। ଆଉ ଗୋଟେ ଅପସନ୍ ଏମିତି ହେଇପାରିବ, 0 ଟୁ 2 ପାଇ। ଦେଖ, ଏଇ ଗ୍ରାଫଟା ସିମେଟ୍ରିକ୍ ଅଛି ଏକ୍ସ ଆକ୍ସିସ୍, ତ ଇଏ ଫିଗର ଯେତିକି ଏ ଫିଗର ମଧ୍ୟ ସେତିକି। ତେଣୁ 0 ଟୁ ପାଇ ନେଇକି ଡବଲ୍ କରିଦେଲେ ହେବ। ଠିକ୍ ହେଲା। ସିମିଲାରଲି ଏଇଟା ହେଲା ପାଇ ବାଇ 2, ତାମାନେ ଏଇ ଯେଉଁ ଫିଗର ଅଛି 0 ଟୁ ପାଇ ବାଇ 2 ପର୍ଯ୍ୟନ୍ତ ନେଇକି 4 ଗୁଣା କରିଦେଲେ ଏଇଟା ମିଳିଯିବ ଯାହା ଏଇଠି ହେଇଛି। ଠିକ୍ ହେଲା। ତ ଗ୍ରାଫିକାଲି ଆହୁରି ସହଜରେ ହେଇପାରିବ। ତ ଆର ଆନ୍ସର୍ ହେଲା ଅପସନ୍ ହେଲା 6A। ଠିକ୍ ଅଛି। ସିମିଲାରଲି ନମ୍ବର 8ର ଆନ୍ସର୍ ତୁମେ ଜାଣିଥିବ ଅଲରେଡ଼ି, ମୁଁ ସଲ୍ଭ କରି ଲେଖିଛି, ବହୁତ ସିମ୍ପଲ୍। ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଫର୍ମୁଲାକୁ ୟୁଜ୍ କରି କରାହେଇଛି। 8ର ଆନ୍ସର୍ ଅପସନ୍ ହେଲା ବି। ତ ନମ୍ବର 16 ଯେଉଁଠି ସେକ୍ ଇନଭର୍ସ ଲେଖା ହେଇଛି, ସେକ୍ ଇନଭର୍ସ ଲେଖା ହେଇଛି, ତାକୁ ଆମେ କସ୍ ଇନଭର୍ସ ଲେଖିଲେ ଏଇଟା ଓଲଟିଯିବ, ଏଇଟା ଯାହା ଥିଲା ଓଲଟିଯିବ, ତଳ ଉପରେ ଯିବ କସ୍ ଇନଭର୍ସ। ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଜାଣିଛ, cos inverse theta plus sin inverse theta is equal to pi by 2 ବୋଲି କୁହାଯାଏ। So y is equal to pi by 2, ତ ଡେରିଭେଟିଭ୍ କେତେ ହେବ? କନଷ୍ଟାଣ୍ଟ ଡେରିଭେଟିଭ୍ 0। ଠିକ୍ ହେଲା। 21 ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍, କିନ୍ତୁ ବହୁତ ସମୟ ପରୀକ୍ଷାରେ ପଡ଼ୁଛି। The equation of line passing through the point this and parallel to this line. ଦେଖ, ଗୋଟେ ଲାଇନ୍ ଆମେ ଡ୍ର କରିବା ଯେଉଁଟା ଏଇ ଲାଇନ୍ ସହିତ ପାରାଲାଲ। ଦୁଇଟା ଲାଇନ୍ ଯଦି ପାରାଲାଲ ହେଇଥିବ ତାହେଲେ ସେମାନଙ୍କର ଡିରେକ୍ସନ୍ ରେସିଓକୁ ଆମେ ସମାନ କରିପାରିବା ବା ପ୍ରପୋର୍ସନାଲ୍ ନେଇପାରିବା। ତେଣୁ ଆମେ ଗୋଟେ ଲାଇନ୍ର ଇକ୍ୱେସନ୍ ଲେଖିବା ପାଇଁ ଦୁଇଟା ଜିନିଷ ଦରକାର କରୁ, ଗୋଟେ ହେଲା ଡିରେକ୍ସନ୍ ରେସିଓ ଆଉ ଗୋଟେ ହେଲା ପଏଣ୍ଟ। ତ ଆମେ ଯେଉଁ ଲାଇନ୍ଟା ଡ୍ର କରିବା ସେ ଲାଇନ୍ଟା ଏଇ ପଏଣ୍ଟ ଦେଇ ପାସ୍ କରିଥିବ ଆଉ ଏଇ ଲାଇନ୍ ସହିତ ପାରାଲାଲ ହେଇଥିବ। ଦୁଇଟା ଲାଇନ୍ ପାରାଲାଲ ହେଲେ ସେମାନଙ୍କର ଡିରେକ୍ସନ୍ ରେସିଓ କ'ଣ ସମାନ ହେଇଥାଏ। ତମେ ଓଭିୟସଲି ଯେଉଁ ଲାଇନ୍ ଲେଖିବା ତାର ଡିରେକ୍ସନ୍ ରେସିଓ 1 3 -1 ହେଇଥିବ। 1 3 -1, ଦେଖ ସବୁଥିରେ ଅପସନ୍ ଅଛି 1 3 -1। ଠିକ୍ ହେଲା, ଏଇଟା ନାହିଁ, ଏଇଟା ଦରକାର ନାହିଁ। ତ ଡିରେକ୍ସନ୍ ରେସିଓ ହେଲା 1 3 -1। ତାହେଲେ ଏଠି କ'ଣ କରିବା ନା ଏକ୍ସ ମାଇନସ୍ ଏକ୍ସ ୱାନ୍ ଲେଖିବା, ଏକ୍ସ ମାଇନସ୍ 4 ଲେଖିବା। ଠିକ୍ ହେଲା। ଦେଖ ଏଇଠି x minus 4, y minus y one, ଏଇଠି କ'ଣ ଲେଖିବା? Y minus y one, z minus z one। ଠିକ୍ ହେଲା, ଏଇଟା ଜେଡ଼୍ ୱାନ୍। ତ ସିମ୍ପଲି ଖାଲି ଏଇ ପୋର୍ସନଟା ଚେଞ୍ଜ ହେବ, ଆଉ ସବୁ ସମାନ। ଠିକ୍ ହେଲା। ତ ଏକ୍ସ ମାଇନସ୍ ଏକ୍ସ ୱାନ୍, ଦେଖ ଏଇଠି ଆର ଡିରେକ୍ସନ୍ ରେସିଓ ଯାହା 1 1 3 3 ଆଉ -1 -1, ଆଉ କ'ଣ ଖାଲି ଏଇ ପୋର୍ସନଟା ଚେଞ୍ଜ ହେଲା। ଠିକ୍ ହେଲା। ତ ଆନ୍ସର୍ ହେଲା 21 ଅପସନ୍ ହେଲା ବି। ଠିକ୍ ଅଛି। ଆଉ ଏ ଇନଭର୍ସର ପ୍ରୋବ୍ଲେମ୍ ବୋଧହୁଏ ଏ ଅପସନ୍ଟା ଭୁଲ ଅଛି, ତାର ଆନ୍ସର୍ ହେଲା 3/4 ହେବ। ଦେଖ ଏଠି ମୁଁ ପାର୍ଟ 2 ନେଇଛି ହେଲା, କାହିଁକିନା ଦୁଇଟା ସେଟ୍ ମାନେ ଗୋଟେ ସେଟ୍ର ଫାର୍ଷ୍ଟ 25ଟା କ୍ୱେଶ୍ଚିନ୍ ଥାଏ, ତାପରେ ସେକେଣ୍ଡ 25ଟା କ୍ୱେଶ୍ଚିନ୍ ଥାଏ। ସେଇ ଅନୁସାରେ CHSEରେ କ୍ୱେଶ୍ଚିନ୍ରେ III ଆସିବ। ଏଠି ଆମେ ଏଠି 1 2 3 ନେଇକି କରୁଛୁ। ଠିକ୍ ହେଲା। ଏଠି ପାର୍ଟ 2ରେ 25ଟା କ୍ୱେଶ୍ଚିନ୍ ଅଛି, ତ ଏଇସବୁ କ୍ୱେଶ୍ଚିନ୍ ନିଆହେଇଛି। Question number 4, the value of 0 to 2 Bracket of x minus 1 ଲେଖା ହେଇଛି। ଏଇଟା ବ୍ରାକେଟ୍ ବା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଲେଖା ହେଇଛି। ସୋ 0 ଟୁ 2 ଆମେ ଜାଣିଛୁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ମନେ ରଖ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ତୁମେ ଜାଣିଛ ଅଲରେଡ଼ି। ସବୁବେଳେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ଟା ଇଣ୍ଟିଜର ଜାଗାରେ ଚେଞ୍ଜ ହୁଏ, ଏମିତି ହୁଏ 1 2 ଏମିତି ଇଣ୍ଟିଜର ପଏଣ୍ଟରେ ଚେଞ୍ଜ ହୁଏ, ଠିକ୍ ହେଲା। ତ ଆମକୁ 0 ଟୁ 2 ଭିତରେ ଇଣ୍ଟିଜର କ'ଣ କ'ଣ ଅଛି? 0 ଟୁ 1 ଅଛି ଆଉ 1 ଟୁ 2 ଅଛି। So 0 to 1 bracket of x minus 1 dx, 1 to 2 x minus 1 bracket ଆଉ dx, ଠିକ୍ ହେଲା। ଯଦି ଆମେ x value 0 to 1 ନେଉଛୁ, ଯଦି ଆମେ x is equal 0 ନେଉଛୁ ତ ଏଇଟା କେତେ ହେବ? -1 ହେଇଯିବ, -1, ଠିକ୍ ହେଲା। ତାମାନେ ଆର ଭ୍ୟାଲ୍ୟୁ -1ରୁ ଯଦି ଆମେ x is equal to 1 ନେଉଛୁ 0 ଭିତରେ ହେଉଛି, ହେଲା। -1ରୁ 0 ଭିତରେ ହେଉଛି, ହେଲା। ଇଏ -1, ଇଏ ହେଲା 0, ତ ଆ ଭିତରେ ହେଉଛି। ତ ଜାଣିଛ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ରେ -1 0 ଭିତରେ ଗ୍ରେଟେଷ୍ଟ ଭ୍ୟାଲ୍ୟୁ କେତେ ହେବ? -1 ହେବ। ତ ସେଇଠି ମୁଁ ଏଠି -1 ଲେଖିଛି, ଆର ଭ୍ୟାଲ୍ୟୁଟା -1 ହେଇଗଲା, କନଷ୍ଟାଣ୍ଟ ହେଇଗଲା। 1 2 ବସିଲେ କ'ଣ, 1 ବସିଲେ କ'ଣ ହେବ? 0। 2 ବସିଲେ କ'ଣ ହେବ? 1 ହେବ। ତ ଆ ଭିତରେ ହେବ ନା, 0ରୁ 1 ଭିତରେ ରହିବ, 0ରୁ 1 ଭିତରେ ହେଲା। ଓ ସରି, 0ରୁ 1 ଭିତରେ, ତାହେଲେ ଏଇଟା ଭୁଲ ହେଇଛି। 1 ବସେଇଲେ 0ରୁ 1 ଭିତରେ ହେବ, ତାମାନେ 0ରୁ 1 ଭିତରେ ଆର ଗ୍ରେଟେଷ୍ଟ ଭ୍ୟାଲୁ 0 ହେବ, ହେଲା। ଏଇଟା ଭୁଲ ହେଇଛି ତାହେଲେ। ତ ଏଇଟା ଏଇ ପୋର୍ସନଟା 0 ହେଲା, ଏଇଟା କଟିଯିବ, ଏଇଟା ଦରକାର ନାହିଁ, ଠିକ୍ ହେଲା। ତ ଏଇଟା ଭୁଲ ହେଇଛି, ଏଇଟା 0 ହେଲା, ମୁଁ ଲେଖିଲା ବେଳେ ଭୁଲ କରିଦେଇଛି। 0ରୁ 1 ଭିତରେ ଗ୍ରେଟେଷ୍ଟ ଭ୍ୟାଲୁ 0 ହେବ, ତ ଏଇ ପୋର୍ସନଟା କଟିଯିବ। ତ ଫାଇନାଲି ଆନ୍ସର୍ ହେଲା -1, ଠିକ୍ ହେଲା। ତ ଆନ୍ସର୍ ହେଲା 4ର ଆନ୍ସର୍ ହେଲା ସି, ଠିକ୍ ଅଛି, ବୁଝିଗଲା। ଆର ଭ୍ୟାଲ୍ୟୁ -1ରୁ 0 ଭିତରେ ରହିବ, ଆର ଭ୍ୟାଲ୍ୟୁ 0ରୁ 1 ଭିତରେ ରହିବ। ସୋ -1 0 ଭିତରେ ଗ୍ରେଟେଷ୍ଟ ଭ୍ୟାଲୁ ହେଲା -1, 0ରୁ 1 ଭିତରେ ହେଲା 0, ଠିକ୍ ହେଲା। ତ ଏଇଠି -1 dx ହେବ, ଏଇଟା 0 ରହି କଟିଗଲା ବିଲକୁଲ, ଏଇଟା କଟିଯିବ। ତ ଖାଲି ଏକୁ ସଲ୍ଭ କଲେ -1 ମିଳିବ, ଠିକ୍ ହେଲା। ନେକ୍ସଟ ହେଲା, what is the integrating factor of the equation y dash plus y into cot x is equal to cosec x? ତ ଏ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ଏଇ ଯେଉଁ କ୍ୱେଶ୍ଚନ୍ ଲେଖା ହେଇଛି, ଡିଫରେନ୍ସିଆଲ ଇକ୍ୱେସନ୍ ଲେଖା ହେଇଛି, ଏ ଡିଫରେନ୍ସିଆଲ ଇକ୍ୱେସନଟା ଗୋଟେ linear differential equation. Linear differential ଇକ୍ୱେସନର form କ'ଣ ଥାଏ, ଏଇଟା ଆଉ ଥରେ କରୁଛି ହେଲା। ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଫର୍ମ ହେଲା dy by dx plus p into y is equal to q, ଏମିତି ଥାଏ। Y ସାଙ୍ଗରେ ଯେ ମଲ୍ଟିପ୍ଲାଏ ତାକୁ ଆମେ p ବୋଲି କହୁ, ସରି, ରାଇଟ୍ ସାଇଡ୍ ଯାହା ଥାଏ ଆମେ q ବୋଲି କହୁ। ତ ସେଇ ଅନୁସାରେ y ସାଙ୍ଗରେ ଯେ ମଲ୍ଟିପ୍ଲାଏ ଏଇଟା ହେଲା p ବୋଲି ଆମେ ନେଇଛୁ, ରାଇଟ୍ ସାଇଡ୍ ଯେଉଁଟା ଅଛି ଏଇଟା କ'ଣ q ବୋଲି ନେଇଛୁ। ଆଉ ଲିନିୟର ଡିଫରେନ୍ସିଆଲ ଇକ୍ୱେସନରେ ଗୋଟେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଥାଏ, ଯେଉଁଟା ଯାହାକୁ ମଲ୍ଟିପ୍ଲାଏ କଲେ ଇଣ୍ଟିଗ୍ରେସନ୍ କରିବା ସହଜ ହୁଏ, ଠିକ୍ ହେଲା, ବା ଇଣ୍ଟିଗ୍ରେସନ୍ ଆନ୍ସର୍ ବାହାରିପାରିବ। ତ ତାର ଫର୍ମୁଲା ହେଲା, ମନେ ରଖ, ଫର୍ମୁଲା କ'ଣ? E to the power integration of p dx. So e to the power integration of cot x dx, ଠିକ୍ ହେଲା। ଆଉ ତମେ ଜାଣିଛ cot x ର ଇଣ୍ଟିଗ୍ରେସନ୍ କ'ଣ ହୁଏ? Log sin, exponential logarithm cancel out ହେଇଯିବ, ତ ଆନ୍ସର ମିଳିଲା କ'ଣ? Sin x। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେଲା କେତେ? Sin x। So option ହେଲା 5b। Similarly, question number 14 ନେଇଛି, what is the value of integration 1 plus 1 by x square dx by x minus 1 by x plus 4? ତ ଏଇଠି ଯାହା ଅପସନ୍ ସବୁ ଲେଖା ହେଇଛି, ଦେଖ, ଏଇ କ୍ୱେଶ୍ଚନରେ ଆମେ ଯଦି ଡିନୋମିନେଟର ଯେଉଁଟା ଅଛି ତାକୁ ଆମେ ଟି ନେଉଛୁ, ହେଲା, ଏଇଠି ମୁଁ ଏକ୍ସପ୍ଲେନ୍ କରିଛି, ଆକୁ ଟି ନେଉଛୁ ଆଉ ଡେରିଭେଟିଭ୍ କରିବା ଦୁଇ ପଟ ସାଇଡ଼୍ ବସେଇଲେ dt by d t ହେବ। ତ answer log x minus 1 by x plus 4 ହେବ। ଆଉ ଏଇଠି ମୁଁ କହି ରଖୁଛି, ଇଣ୍ଟିଗ୍ରେସନ୍ ଗୋଟେ ଫର୍ମୁଲା ଅଛି, ଆମେ କହିଥିଲୁ ଫଙ୍କସନ୍ ଯଦି ତଳେ ଥିବ ତା ଡେରିଭେଟିଭ୍ ଯଦି ଉପରେ ଥିବ, ହେଲା। ଦେଖ, ଏଇଠି ହେଲା ଫଙ୍କସନ୍, ଆକୁ ଯଦି ଆମେ ଡେରିଭେଟିଭ୍ କଲେ ଏଇଟା ମିଳିବ, ହେଲା। ଫଙ୍କସନ୍ ଯଦି ତଳେ ଥିବ, ଡେରିଭେଟିଭ୍ ଯଦି ଉପରେ ଥିବ, ତ ଲଗାରିଦମ୍ ଅଫ୍ ଫଙ୍କସନ୍ ହେବ। ତ ଯେ ଡାଇରେକ୍ଟ ଜାଣିପାରୁଛ, ହେଲା, ଆର ଡେରିଭେଟିଭ୍ ହେଲା 1, ଆର ଡେରିଭେଟିଭ୍ ହେଲା 1 ବାଇ ଏକ୍ସ ସ୍କୋୟାର, ଠିକ୍ ହେଲା। ଏଇ ଫଙ୍କସନ୍ର ଡେରିଭେଟିଭ୍ ଉପରେ ଅଛି, ତ ସିଧା ଆନ୍ସର୍ ଲେଖିବା ଲଗାରିଦମ୍ ଅଫ୍ this function, ତାମାନେ ଲଗାରିଦମ୍ ଅଫ୍ this, ଠିକ୍ ହେଲା। ତ ଅପସନ୍ ହେଲା 14A, ଠିକ୍ ହେଲା।
ନେକ୍ସଟ ହେଲା degree of differential equation. Degree, oh sorry, degree ଲେଖା ହେଇଛି, ମୁଁ ଭୁଲ ଲେଖିଥିଲି। ହଁ, ଡିଗ୍ରୀ କହିଲେ ମନେ ରଖ ହେଲା, ଏଇଠି ମୁଁ ଅର୍ଡ଼ର ଲେଖିଦେଇଥିଲି। ଡିଗ୍ରୀ କହିଲେ ଦେଖ, ଏଇଟା ଗୋଟେ ଅର୍ଡ଼ର। ଡିଗ୍ରୀ କହିଲେ ଯେଉଁ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍। ଦେଖ, ଏଇଟା ହେଲା ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍, ଇଏ ହେଲା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍, ଇଏ ହେଲା ଥାର୍ଡ଼ ଅର୍ଡ଼ର ଡେରିଭେଟିଭ୍ ହେଲା। ଇଏ ଥାର୍ଡ଼ ଅର୍ଡ଼ର ଡେରିଭେଟିଭ୍ ଅର୍ଡ଼ର, ଇଏ ଅର୍ଡ଼ର ହେଲା 2, ଅର୍ଡ଼ର ହେଲା 3, ଅର୍ଡ଼ର ହେଲା 1। କିନ୍ତୁ ଡିଗ୍ରୀ କହିଲେ ଯେଉଁଟା ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ ହେଲା, ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ ତାର ପାୱାର। ଦେଖ, ଆର ପାୱାର କେତେ? 1। ତ ଏଠି ଡିଗ୍ରୀ ହେବ 1 ହେଲା। ଏଇଟା ଭୁଲ ଲେଖା ହେଇଛି, 17 ହେବ। ବୁଝିଗଲା? ଏଇଟା ନିଆଯିବ ନାହିଁ ହେଲା। ଡିଗ୍ରୀ କହିଲେ କ'ଣ? ଯେଉଁଠି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ, ଯେଉଁଠି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ ତାର ପାୱାର। ଡିଗ୍ରୀ କହିଲେ ପାୱାର, ଠିକ୍ ହେଲା? ଯେଉଁଠି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ ତାର ପାୱାରକୁ ଆମେ ଡିଗ୍ରୀ ବୋଲି କହୁଛୁ। So degree is equal to 1, ଠିକ୍ ହେଲା? ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ନେଇଛି 20, କ୍ୱେଶ୍ଚନ୍ ନମ୍ବର 20। ସବୁ କ୍ୱେଶ୍ଚନ୍ ନେଇପାରିନି, ସମୟ ନାହିଁ। ଯଦି କିଛି ଡିଫିକଲ୍ଟ ଥିବ ତାହେଲେ ମୋତେ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି କହିଦେଇପାରିବି। The value of integration from 0 to 1 log 1 by x minus 1 dx, ଠିକ୍ ହେଲା? Log 1 by x minus 1 dx। ତ ଦେଖ, ଆକୁ ସଲ୍ଭ କରିଛି। ଆକୁ ଆମେ I ନେଇଛି, log 1 by x minus 1 dx, ଠିକ୍ ହେଲା? ତ ଦେଖ, ଆମେ ଯେଉଁ ପ୍ରପର୍ଟି ପଢ଼ିଥିଲୁ ଡେଫିନେଟ୍ ଇଣ୍ଟିଗ୍ରେସନ୍ର, integration of f of x dx from 0 to a is also same as 0 to a f of a minus x dx, ଠିକ୍ ହେଲା? ତ ଏଇଠି ଲେଖିବା 0 ଟୁ, ଏଇଟା a ନେବା। ତ ଯେଉଁଠି x ଲେଖା ହେଇଥିଲା ସେଇଟା ଆମେ a minus x ଲେଖିବା। ତାହେଲେ ଏଇ ଯେଉଁ ଫଙ୍କସନ୍ରେ ଯେଉଁଠି x ଲେଖା ହେଇଥିଲା କ'ଣ ଲେଖିଲି? 1 ମାଇନସ୍ x ଲେଖିଲି, ଠିକ୍ ହେଲା? ତାକୁ ସଲ୍ଭ କରିଛି ଏଠି ହେଲା। ଆକୁ LCM ନେଇକି ସଲ୍ଭ କରୁଛି। ସଲ୍ଭ କଲା ପରେ 1, ଏଇଟା ମାଇନସ୍ 1 ପ୍ଲସ୍ x, ତ ପ୍ଲସ୍ 1 ମାଇନସ୍ 1 କଟିଗଲା। ତ ଫାଇନାଲି ରହିଲା I is equal to 0 to 1 log x by 1 minus x dx, ଠିକ୍ ହେଲା? ଆକୁ ମୁଁ ଇକ୍ୱେସନ୍ 2 ନେଲି। ଏ ପ୍ରୋସେସ୍ ତମେ ଆଗରୁ ଅଲରେଡ଼ି ଜାଣିଛ। ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଦୁଇଟାକୁ ମୁଁ ପ୍ଲସ୍ କରିଦେଲି ହେଲା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ପ୍ଲସ୍ କରିଦେବି। ତାହେଲେ ଆଡ଼ିଂ ଇକ୍ୱେସନ୍ 1 ଆଉ 2, ତ ଆଡ଼୍ କଲେ ଦେଖ, ଆଗରୁ କୁହାଯାଇଛି ଯଦି ଲିମିଟ୍ ସମାନ ଅଛି, ଭ୍ୟାରିଏବଲ୍ ସମାନ ଅଛି, ତାହେଲେ ସମାନ ଲିମିଟ୍ ଭିତରେ ହେଲା, ସମାନ ଲିମିଟ୍ ଭିତରେ ଏ ଫଙ୍କସନ୍ ଦୁଇଟାକୁ ଆମେ ପ୍ଲସ୍ କରିଦେଇପାରିବା। So log 1 by x minus 1 log x by 1 minus x। So ଆକୁ ପ୍ଲସ୍ କରିଦେଲା ପରେ log m plus log n କ'ଣ? Log m into n ହେବ। ସୋ that ଏଇଟା କଟିଯିବ। କଟିଲା ପରେ କ'ଣ ମିଳିବ? 1 ମିଳିବ। Log 1 ଆଉ log 1 value କେତେ? 0। ତୁମେ ଜାଣିଛ log 1 value ହେଲା 0। So 2i, left side 2i ମିଳିଲା। 2i is equal to 0 to 1 0 dx। 0 ମାନେ ଏଇଟା 0 ହେଇଗଲା। So 2i is equal 0, I is equal 0। I ମାନେ the integration value is equal to 0. So option is equal to 20 ର C, ଠିକ୍ ଅଛି। 24 ନେଇছে। If the vector ABC form the sides of triangle, ଗୋଟେ ସାଇଡ୍ ର triangle କୁ ଆମେ A vector A B C ନେଇଛୁ। ତ ୟୁଜୁଆଲି ଭେକ୍ଟର ଟ୍ରାଙ୍ଗେଲ ନେଲେ ହେଲା, ଟ୍ରାଙ୍ଗେଲ ସାଇଡ୍ ଏକା ନେଲେ A vector plus B vector plus C vector is equal 0, A vector plus B vector is equal to minus C vector, A vector plus B vector। ଦେଖ, ଦୁଇ ପଟ ସାଇଡ୍ରେ ମୁଁ C କୁ କ୍ରସ୍ କରିଛି। ତ A cross C ହେଲା, B cross C ହେଲା। ସମାନ ଭେକ୍ଟରକୁ କ୍ରସ୍ କଲେ, ମନେ ରଖ, ସମାନ ଭେକ୍ଟରକୁ କ୍ରସ୍ କଲେ ଏଇଟା ଜିରୋ ହୋଇଯାଏ। So A vector cross C vector plus B vector cross C vector is equal 0. So option is equal to ଏଇ ଯେଉଁ ଭ୍ୟାଲୁ ପଚରା ହେଇଥିଲା ତାର ଭ୍ୟାଲୁ କେତେ? ଜିରୋ, ଠିକ୍ ହେଲା? ତ ଏତିକି ମୁଁ କ୍ୱେଶ୍ଚନ୍ ନେଇଛି। ଯାହାର ଅନ୍ୟ କିଛି ପ୍ରୋବ୍ଲେମ୍ ଥିବ, ଡିଫିକଲ୍ଟ ଥିବ, ସୋ ସେ କମେଣ୍ଟ ବକ୍ସରେ ମେନସନ୍ କରିବ, ସୋ that ମୁଁ ନେକ୍ସଟ ଟାଇମ୍ ତାକୁ ମୁଁ ଏକ୍ସପ୍ଲେନ୍ କରିପାରିବି। ଆଉ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ସେଟ୍ ନେବି। ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ସମସ୍ତେ ଡିଟେଲ୍ ପଢ଼ିବ, ଯାହା ଯାହା ପ୍ରୋବ୍ଲେମ୍ ଅଛି ତ ସଲ୍ଭ କରିବ। ଆଉ ଯଦି ଫ୍ରେଣ୍ଡ ହିସାବରେ ବା ଅନ୍ୟମାନଙ୍କୁ ସେୟାର କଲେ ଭଲ କଥା, ଠିକ୍ ହେଲା? ସୋ that ମୁଁ ଇନ୍ସପାୟାର୍ଡ଼ ହେବି ଆଉ ଆହୁରି ଅଧିକା ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। Okay, thank you.